ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଏଇସି ଓଡ଼ିଆ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଇଛି କି ଆପଣମାନେ କେହି ବି ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। 100% ଗ୍ୟାରେଣ୍ଟି, ଆପଣମାନଙ୍କର ଏଇ କୋଶ୍ଚିନ୍ ଆସିବ ହିଁ ଆସିବ। ହେଲା, ଆପଣମାନେ ଆସନ୍ତାକାଲି ଏକ୍ଜାମ୍କୁ ଯିବେ, ଏକ୍ଜାମ୍ ହଲ୍ରେ 100% ଏଇ କୋଶ୍ଚିନ୍ ହିଁ ଆସିଥିବ ହିଁ ଆସିଥିବ, କାରଣ ୟା ବାହାରୁ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ। ମୁଁ ଏଇଠି ଆପଣମାନଙ୍କୁ କେବଳ ଆଉ କେବଳ ଲଙ୍ଗ୍ କୋଶ୍ଚିନ୍ କହିଦେବି। ତ ଆପଣମାନେ ଯଦି କହିବେ, ସାର୍ ଆମକୁ 2 ମାର୍କର କିଛି ପ୍ରଶ୍ନ ଦିଅନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସିଓର ସଟ୍ 100% ସେ କୋଶ୍ଚିନ୍ ଯେଉଁଟାକି ଆସିବ। ହେଲା, ତା ବାହାରୁ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ। ଏବେ ଆପଣମାନଙ୍କୁ ମୁଁ 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି, ଯେଉଁଟାକି 5 ମାର୍କ ଏବଂ 8 ମାର୍କର କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ ଏଇସି ଓଡ଼ିଆର। ଠିକ୍ ଅଛି, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଆପଣମାନଙ୍କର ଯେଉଁ ରହିଛି +3 ଫାଷ୍ଟ ସେମିଷ୍ଟରରେ ଓଡ଼ିଆ, ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ଆପଣମାନଙ୍କର ମୁଁ ଭିଏସ୍ସି ପାଇଁକି ପୁରା ପ୍ରପର୍ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ଦେଇପାରି ନଥିଲି, ବଟ୍ କିଛି କିଛି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଥିଲି। ତା ଭିତରୁ ଆପଣମାନଙ୍କର ମଧ୍ୟ କିଛି କିଛି କୋଶ୍ଚିନ୍ ମେ ବି ଆସିଥାଇପାରେ। ଆଉ ଯଦି ଦେଖିବା ତାହେଲେ ମୁଁ ପ୍ରପର୍ ଆପଣମାନଙ୍କ ପାଇଁ ଭିଏସ୍ସିର ଯେଉଁ ପେପର୍ ରହିଥିଲା ଆପଣମାନଙ୍କର, ସେଥିଲାଗି ଆପଣମାନଙ୍କୁ ଟିକେ ମୁଁ ଟାଇମ୍ ଦେଇପାରିନଥିଲି, ଯେଉଁଟାକି ଆପଣମାନଙ୍କର ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ଠିକ୍ ଅଛି, ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର, ସେଇଟା ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଇପାରିନଥିଲି। ବଟ୍ କିଛି କିଛି ମାନେ କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇଥିଲି, ଆଉ କିଛି ପୂର୍ବବର୍ଷର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେଇ ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ତ ଆଜି ସରିଗଲା, ସେ କଥା ଛାଡ଼ି ଦିଅନ୍ତୁ। ବାସ୍ କାଲି ଆପଣମାନଙ୍କର ଯେଉଁ ରହିଛି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଆପଣମାନଙ୍କର ଓଡ଼ିଆ, ୟାର ମୁଁ ଆପଣମାନଙ୍କୁ କହିଦେଉଛି, ଆସିବ ହିଁ ଆସିବ। ୟା ବାହାରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ ନାହିଁ। ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଏଠି ବୁଝେଇଦେବି। ଅକ୍ଷର ଯଦି ନ ଜାଣିପାରିବେ, ସେଇଟା ମଧ୍ୟ କହିଦେବି। ଠିକ୍ ଅଛି, କାରଣ ବହୁତ ସ୍ପିଡ଼ରେ ମୁଁ ଲେଖିଛି। ତାପରେ ଆପଣମାନଙ୍କ ମଧ୍ୟ ମୁଁ ମାନେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି, ସେ ଅନୁସାରେ ମୋ ପାଖରେ ମଧ୍ୟ ବହୁତ କମ୍ ସମୟ ରହିଛି। ସେ ଅନୁସାରେ ଆହୁରି ମଧ୍ୟ ଆପଣମାନଙ୍କର ମେଜର ପେପର ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ମାଇନର ପେପର ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ଏମିତି ଆହୁରି ମଧ୍ୟ ଆପଣମାନଙ୍କର କମ୍ପଲସରି ପେପର ଗୁଡ଼ିକ ଯେଉଁ ରହିଛି, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆହୁରି ମଧ୍ୟ ଦିଆଯିବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆଲୋଚନା କରିବା, ଲେଟ୍ କରିବାନି। ଆପଣମାନଙ୍କର କ'ଣ ରହିଛି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟରର ଆସନ୍ତାକାଲି ପାଇଁକି କୋଶ୍ଚିନ୍ ଗୁଡ଼ିକ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ବାସ୍ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିଗଲା, ଆପଣମାନେ ପଢ଼ାପଢ଼ିରେ ଲାଗିଯିବେ। ହେଲା, କାରଣ ମୁଁ ସେକେଣ୍ଡ ଟାଇମ୍ ପାଇଁକି ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଆଉ କୌଣସି ଭିଡ଼ିଓ ଆଣିବିନି। ହେଲା, ଏତିକି ଆପଣମାନେ ଟ୍ରଷ୍ଟ ରଖିକି, ଆପଣମାନେ ବିଲିଭ୍ ରଖିକି ଆପଣମାନେ ଆଗକୁ ପଢ଼ନ୍ତୁ। ହେଲା, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମ୍ ରହିଛି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଓଡ଼ିଆ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି ପିଲାମାନେ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଆପଣମାନଙ୍କର 5 ମାର୍କ ଆସିପାରିବ, ତା ସହିତ 8 ମାର୍କ ମଧ୍ୟ ପ୍ରଶ୍ନ ଆସିପାରିବ। କେବଳ ଯେ 5 ମାର୍କ ତାହା ନୁହେଁ, 8 ମାର୍କର ମଧ୍ୟ ଏଇ କୋଶ୍ଚିନ୍ ଆସିବ। 5 ମାର୍କରେ ଆପଣ ଯାହା ବି ପଢ଼ିକି ଯାଇଥିବେ, 8 ମାର୍କରେ ଯଦି ପାରିବେ ସେତିକ ହିଁ ଲେଖିବେ, ତା ସହିତ ଆହୁରି ମଧ୍ୟ ଆପଣ କିଛି ମନରୁ ଆଡ଼୍ କରିକି ଲେଖିପାରିବେ। ବୁଝିପାରିଲେ ନା ବୁଝିପାରିଲେନି? ଆହୁରି ମଧ୍ୟ ମନରୁ ଆଡ଼୍ କରିକି ଲେଖିପାରିବେ, କାରଣ ଇଏ ହେଉଛି ଓଡ଼ିଆ ଏବଂ ଆପଣମାନେ ଯାହା ବି ପଢ଼ିଛନ୍ତି ତାକୁ ରିପିଟ୍ କରିକି ଲେଖିଲେ ମଧ୍ୟ, କାରଣ 8 ମାର୍କରେ ଟିକେ ଅଧିକା ଲେଖିବାକୁ ପଡ଼ିବ ନା। ହେଲା, ତେଣୁ କରିକି ଟିକେ ଆପଣମାନେ ଲେଖିଦେବେ। ଓକେ, ସମୟ ଦେଇପାରିନଥିଲି ପିଲାମାନେ, ଭିଏସ୍ସି ପାଇଁକି ଟିକେ ସମୟ ଦେଇପାରିନଥିଲି। ଠିକ୍ ଅଛି, ସେଥିଲାଗି ସମସ୍ତଙ୍କୁ ମାନେ ସରି। ଓକେ, ଠିକ୍ ଅଛି। ଆଉ ମୁଁ ଜାଣିଛି ଆପଣମାନେ ଭଲ ମାନେ ସବୁ କରିଥିବେ, ଭଲ ନିଜ ନିଜର ବେଷ୍ଟ ଦେଇଥିବେ, କାହିଁକିନା ଆପଣମାନେ ଆଗରୁ କ୍ଲାସ୍ ମଧ୍ୟ କରିଛନ୍ତି, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ପୂର୍ବରୁ ଦେଇଥିଲି। ଯଦି ଆପଣମାନେ ଦେଖିନଥିବେ ତାହେଲେ ସେଇଟା ଆପଣମାନଙ୍କର ଭୁଲ। ଆଉ ଏବେ କିଛି ମାନେ ଦୁଇ ତିନିଟା ଭିଡ଼ିଓରେ ମୁଁ ଆପଣମାନଙ୍କର କିଛିଟା ଡିସ୍କସନ୍ କରିଛି, ସେ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆଜି ଆସିଥିଲା। ଓକେ, ଛାଡ଼ନ୍ତୁ, ଏବେ ଆଲୋଚନା କରିବା ଏଇସିର କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଶବ୍ଦର ସଂଜ୍ଞା, ସ୍ୱରୂପ ଓ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯେଉଁ ଶବ୍ଦର ହିଁ ଶବ୍ଦର ସଂଜ୍ଞା, ସ୍ୱରୂପ, ଗଠନ, ଇଏ ଆପଣମାନଙ୍କର very very important question, sure ଆପଣମାନଙ୍କର ଆସିବ ହିଁ ଆସିବ। ଆପଣମାନେ ଆସନ୍ତାକାଲି ଏକ୍ଜାମ୍ ହଲ୍କୁ ଯିବେ, କୋଶ୍ଚିନ୍ ଦେଲା ପରେ ଆପଣମାନେ ଲେଖିବେ, ଲେଖିକି ଆସିବା ପରେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କୋଶ୍ଚିନ୍ ଆସିଥିଲା କି ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ଶବ୍ଦର ସଂଜ୍ଞା, ସ୍ୱରୂପ ଓ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିବ ଏଇସି ପାଇଁକି। ହେଲା, ସେ ଯଦି ଆପଣମାନେ ଏତିକ କଭର୍ କରିଦେଉଛନ୍ତି ତାହେଲେ 2 ମାର୍କ ଆପଣମାନଙ୍କୁ ମୋ ସିଲେକ୍ସନ୍ ଆଉ ଦେବାକୁ ପଡ଼ିବ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେବି। ହେଲା, ତଥାପି ମୁଁ ଦେବି। କ'ଣ କ'ଣ ସବୁ ପଢ଼ିକି ଯିବେ ଆସନ୍ତାକାଲି ପାଇଁକି ସେଗୁଡ଼ିକ କହିବି। ହେଲା, ଦେଖିଦିଅନ୍ତୁ କ'ଣ କ'ଣ କହୁ। ଦେଖନ୍ତୁ, ଏଇଟା ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଶବ୍ଦର ସଂଜ୍ଞା, ସ୍ୱରୂପ ଓ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଇଏ ଆପଣମାନଙ୍କର ଆସିବ ହିଁ ଆସିବ। କେତେ ମାର୍କରେ ଆସିବ ମୁଁ ସେଇଟା ଆପଣମାନଙ୍କୁ କହିପାରୁନି, କାରଣ 5 ମାର୍କରେ ଆସିପାରିବ, 8 ମାର୍କରେ ଆସିପାରିବ। ଏବେ ଦୁଇ ପ୍ରକାର ଲଙ୍ଗ କୋଶ୍ଚିନ୍ ଯେହେତୁ ଆସୁଛି। ହେଲା, ତେଣୁ ପଢ଼ିକି ଯିବା ହେଉଛି ଆପଣମାନଙ୍କ କାମ।
ମୁଁ କୋଶ୍ଚିନ୍ କହିଦେଲି, ହେଲା। ବାକି ତାପରେ ଦେଖିବା କ'ଣ ରହିଛି। ପତ୍ର ଲିଖନର ସ୍ୱରୂପ ପରିସର ସହ ଏହାର ଆବଶ୍ୟକତାକୁ ଉଲ୍ଲେଖ କର। ପତ୍ର ଲିଖନର ସ୍ୱରୂପ ଓ ପରିସର ସହ ଏହାର ଆବଶ୍ୟକତାକୁ ଉଲ୍ଲେଖ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଏଇଟା ମଧ୍ୟ ଆପଣମାନଙ୍କର ରହିଛି, ପତ୍ର ଲିଖନର ଉପାଦାନ ଓ ପ୍ରକାର ସମ୍ବନ୍ଧରେ ଲେଖ। ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ୟା ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, କାରଣ ଅଧିକା କୋଶ୍ଚିନ୍ ଆପଣମାନଙ୍କୁ ମାତ୍ର 12 13ଟା ବୋଧେ ଅଛି, ଠିକ୍ ଅଛି। ମାତ୍ର 12 13ଟା କୋଶ୍ଚିନ୍ ଆପଣମାନଙ୍କୁ କହିବି, ବୋଥ୍ 5 ମାର୍କ ୱିଥ୍ 8 ମାର୍କ ପାଇଁକି, ହେଲା। 5 ମାର୍କ ଆଉ 8 ମାର୍କ ପାଇଁକି ମାତ୍ର 10 12ଟା ପ୍ରଶ୍ନ ଆପଣମାନଙ୍କୁ କହିବି। ସେଇ 10 12ଟା ପ୍ରଶ୍ନ ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଆଉ କିଛି ପଢ଼ିବା ଆବଶ୍ୟକ ହିଁ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଦେଖିବା ଆଉ କ'ଣ ସବୁ କୋଶ୍ଚିନ୍ ରହିଛି। ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବାକୁ ଚାହିଁବି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସମସ୍ତେ ଯାଇକି ସେଇଠି ଜଏନ୍ ହେଇପାରିବେ। +3 ରିଲେଟେଡ଼୍ ଯେତେ ସାରା ବି ଅପଡ଼େଟ୍ ଆପଣମାନେ ସେଇଠି ପାଇପାରିବେ। ସେ ଆଡ଼ମିସନ୍ ରିଲେଟେଡ଼୍ ହେଉ, ରିଆଡ଼ମିସନ୍ ରିଲେଟେଡ଼୍ ହେଉ, ସେମିଷ୍ଟର ରିଲେଟେଡ଼୍ ହେଉ କିମ୍ବା ଆପଣମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ସବୁ କିଛି ଇନଫର୍ମେସନ୍ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଗକୁ ଯିବା। ଏଇଠି ଆପଣମାନଙ୍କୁ କ'ଣ କହିଲି? ପତ୍ର ଲିଖନ ନିହାତି ଭାବରେ ଆସିବ। ପତ୍ର ଲିଖନକୁ ନେଇକି କୋଶ୍ଚିନ୍, ଯେମିତିକି ଆପଣମାନଙ୍କର ପତ୍ର ଲିଖନର ସ୍ୱରୂପ ପରିସର ସହ ଏହାକୁ ଆବଶ୍ୟକତାକୁ ଉଲ୍ଲେଖ କର। ତା ସହିତ ଆପଣମାନଙ୍କୁ କହିଦେଲି, ପତ୍ର ଲିଖନର ଉପାଦାନ ଓ ପ୍ରକାର ସମ୍ବନ୍ଧରେ ଲେଖ। ସିଓର ସିଓର ଆସିବ, ହେଲା। ସମ୍ବାଦପତ୍ର, ସମ୍ବାଦପତ୍ର ତ ନିହାତି ଭାବରେ ଆପଣମାନଙ୍କର ଇଏ କୋଶ୍ଚିନ୍ ଆସୁଛି। ପୂର୍ବବର୍ଷ ଯଦି ଦେଖିବା ତାହେଲେ ଆସିଥିଲା। ତାପରେ ବିଭିନ୍ନ ସାରା ଅଟୋନମସ୍ କଲେଜରେ ବର୍ତ୍ତମାନ ଯେଉଁ +3 ଫାଷ୍ଟ ସେମିଷ୍ଟର ସରିଯାଇଛି, ସେମାନଙ୍କର ମଧ୍ୟ ଏଇ କୋଶ୍ଚିନ୍ ଆସୁଛି। ବିଭିନ୍ନ ସାରା ୟୁନିଭର୍ସିଟିରେ ଯେଉଁ ମଧ୍ୟ +3 ଫାଷ୍ଟ ସେମିଷ୍ଟର ସରିଯାଇଛି, ତାର ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସୁଛି ଯେ ସମ୍ବାଦପତ୍ରର ଉପଯୋଗିତା ଶୈଳୀ ଓ ସାବଧାନତା ବିଷୟରେ ଉଲ୍ଲେଖ କର। ଇଏ ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ତେଣୁ ୟାକୁ ମଧ୍ୟ ଆପଣମାନେ ଭଲସେ ଦେଖିଥିବେ। ଏଇଠି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା, ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଆଲୋଚନା କର। ଇଏ ମଧ୍ୟ ସିଓର ଆପଣମାନଙ୍କର 5 ମାର୍କରେ ଆସିବ, ନାଇଁ ନହେଲେ ତ 8 ମାର୍କରେ ଆସିବ, ହେଲା। ଶବ୍ଦକୁ ନେଇକି କହିଦେଲି ଆପଣମାନଙ୍କର ଯେ କ'ଣ ନା ଶବ୍ଦର ବିଭିନ୍ନ ରୂପ। ଏଇଠି ଗୋଟେ ଆପଣମାନଙ୍କୁ କୋଶ୍ଚିନ୍ କହିଲି, ଶବ୍ଦର ସଂଜ୍ଞା, ସ୍ୱରୂପ ଆଉ ଗଠନ, ହେଲା। ସେ କେବଳ କ'ଣ ଦେଇଥିବ? ସଂଜ୍ଞା, ଶବ୍ଦର ସଂଜ୍ଞା ଲେଖ, 2 ମାର୍କରେ ଦେଇଦେଇଥିବ। ଶବ୍ଦର ସ୍ୱରୂପକୁ ଗଠନ, ସ୍ୱରୂପ ଦେଇଦେଇଥିବ, 5 ମାର୍କରେ ଲେଖ। ଶବ୍ଦର ସଂଜ୍ଞା, ସ୍ୱରୂପ, ଗଠନ ମିଶିକି ଦେଇଥିବ, 8 ମାର୍କରେ ଲେଖ, ହେଲା। ତାପରେ ଏଇଠି ମଧ୍ୟ ଦେଇଥିବ କ'ଣ? ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଆଲୋଚନା କର। ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ। ବାକ୍ୟର ଗଠନ ରୀତି, ୟାକୁ କହିବାକୁ ପଡ଼ିବନି। 99% ଆମେ ଯଦି ଦେଖିବା ଏଇ କୋଶ୍ଚିନ୍ ଆସୁଛି। ଏ ବର୍ଷ ଅଟୋନମସ୍ କଲେଜ ଗୁଡ଼ିକରେ ଆସିଛି। ବିଭିନ୍ନ ସାରା ୟୁନିଭର୍ସିଟିରେ ଯେଉଁ ମଧ୍ୟ ଏକ୍ଜାମ୍ ଗୁଡ଼ିକ ସରିଯାଇଛି ଅଦର ୟୁନିଭର୍ସିଟି ଗୁଡ଼ିକରେ, ତାର ମଧ୍ୟ କୋଶ୍ଚିନ୍ ଆସିଛି। ତେଣୁ 99% ଇଏ ଆପଣମାନଙ୍କର ଆସିବ ହିଁ ଆସିବ ଏବଂ ଆସୁଛି। ପୂର୍ବ ବର୍ଷର ଯଦି ଦେଖିବା ଉତ୍କଳ ୟୁନିଭର୍ସିଟି କଥା, ତାହେଲେ ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଓଡ଼ିଆ ପାଇଁକି, ଆସନ୍ତାକାଲିର +3 ଫାଷ୍ଟ ସେମିଷ୍ଟର ପାଇଁକି। ସ୍ତମ୍ଭ ରଚନା, ଇଏ ତ ଆପଣମାନଙ୍କୁ କହିବାକୁ ପଡ଼ିବନି। ଇଏ ନିହାତି ଭାବରେ ଆପଣମାନେ ପଢ଼ିକି ଯିବେ ଯେ ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ ଓ ପ୍ରକାର ଭେଦ। 2 ମାର୍କ ଜମା ବି ଟେନସନ୍ ନିଅନ୍ତୁ ନାହିଁ, କାରଣ 2 ମାର୍କ ଏଇସବୁ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିବ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର 2 ମାର୍କ ପାଇଁକି ମୁଁ ଆଣିଦେବି ଅଲଗା କୋଶ୍ଚିନ୍ ଯେ ସିଓର ପୁରା କେଉଁ ରିଲେଟେଡ଼୍ କୋଶ୍ଚିନ୍ ଆସିବ, କେଉଁ କେଉଁ କୋଶ୍ଚିନ୍ ଆସିବ, କ'ଣ ପଢ଼ିକି ଯିବାକୁ ପଡ଼ିବ, ହେଲା। ଏତିକ ଯଦି ତ କଭର୍ କରିଦେଉଛନ୍ତି, ତାହେଲେ ମାନେ 2 ମାର୍କ ପାଇଁକି ଆଉ ଟେନସନ୍ ନେବା ଆବଶ୍ୟକ ନାହିଁ। 2 ମାର୍କ ପାଇଁକି ଯେଉଁ ୱରିଡ୍ ହେଇକି ଅଛନ୍ତି, 2 ମାର୍କ ପାଇଁ ଆଉ ଟେନସନ୍ ନେବା ଆବଶ୍ୟକ ନାହିଁ, ହେଲା। କହିଦେଉଛି, ଏତିକ ପଢ଼ିଦେଲେ ଆପଣମାନଙ୍କର ପ୍ରାୟ 90% ଆପଣମାନଙ୍କର ଆସିଯିବ, ହେଲା। ଓଡ଼ିଆ କଥା କହୁଛି ଏଇ, ଓକେ। ପ୍ରାୟତଃ ପିଲା ମାନେ 80, 88, 90, 95 ଏମିତି ଆପଣମାନଙ୍କର ମାର୍କ ଆସିଯିବ, ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ହେଲା। ତାପରେ ଆପଣମାନଙ୍କୁ କହିଦେଲି ସ୍ତମ୍ଭ ରଚନା। ନେକ୍ସଟ ଦେଖିବା ଏଠି କ'ଣ ଦେଇଛି। ନେକ୍ସଟ ଦେଲା ପିଲାମାନେ, ଓଡ଼ିଆ ଭାଷାର ଅଶୁଦ୍ଧିର କାରଣ ଓ ନିରାକରଣ ବିଷୟରେ ଲେଖ। Very very important question. Odia ଭାଷାର ଅଶୁଦ୍ଧିର କାରଣ ଆଉ ନିରାକରଣ। ମେ ବି ଓଡ଼ିଆ ଭାଷାର ଅଶୁଦ୍ଧିର କାରଣ ଲେଖ, 2 ମାର୍କ ଆସିବ ଭାରି। ନାଇଁ ନହେଲେ ଓଡ଼ିଆ ଭାଷାର ଅଶୁଦ୍ଧିର ନିରାକରଣ 5 ମାର୍କ ଆସିବ ଭାରି। ଓଡ଼ିଆ ଭାଷାର ଅଶୁଦ୍ଧିର କାରଣ ଓ ନିରାକରଣ 8 ମାର୍କ ସେ ଦେଇଥିବ, ହେଲା। ତେଣୁ ଓଡ଼ିଆ ଭାଷାର ଅଶୁଦ୍ଧିର କାରଣ ଓ ନିରାକରଣ ନିହାତି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ।
ୟାକୁ ଆପଣମାନେ ପଢ଼ିକି ଯାଇଥିବେ। ନେକ୍ସଟ ଏଇଠି ଗୋଟେ ଯଦି ଦେଖିବା ପିଲାମାନେ, ଏଇଠି ଦେଇଛି ଅନୁଚ୍ଛେଦର ସଂଜ୍ଞା ଆଉ ପ୍ରକାର ଲେଖ। ଅନୁଚ୍ଛେଦର ସଂଜ୍ଞା ଆଉ ପ୍ରକାର ଲେଖ। ଏଇଠି ଗୋଟେ ଇମ୍ପୋର୍ଟାନ୍ସ କଥା ମୁଁ କହିଦେବାକୁ ଚାହିଁବି ଯେ କ'ଣ ନା ଅନୁଚ୍ଛେଦ ଯେଉଁ ଆପଣମାନଙ୍କର ଆସୁଛି ପିଲାମାନେ, ଅନୁଚ୍ଛେଦ ଯେଉଁ ଆପଣମାନଙ୍କର ଆସୁଛି, ଇଏ ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ବେଳେବେଳେ କୋଶ୍ଚିନ୍ ଆସୁଛି। ଯେମିତିକି ଆମେ ଯଦି ଦେଖିବା, ଏଇଠି ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ଅନୁଚ୍ଛେଦର ସଂଜ୍ଞା ଆଉ ସ୍ୱରୂପ ବା ପ୍ରକାର ଗୁଡ଼ିକ ଲେଖ, ଏଇଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ଆପଣମାନେ ଲେଖିବେ। ଥିଓରି ଯେମିତି ଲେଖିବା କଥା ସେଭଳି ଲେଖିବେ। ବାକି କିଛି କିଛି ୟୁନିଭର୍ସିଟିରେ କ'ଣ କରୁଛନ୍ତି, କିଛି କିଛି ଅଟୋନମସ୍ କଲେଜରେ କ'ଣ କରୁଛନ୍ତି ଏବଂ ବେଳେବେଳେ ଉତ୍କଳ ୟୁନିଭର୍ସିଟି ମଧ୍ୟ କ'ଣ କରୁଛି ନା ଗୋଟେ ପାରାଗ୍ରାଫ ଦେଇଦେଉଛି ପିଲାମାନେ, ଗୋଟେ ଅନୁଚ୍ଛେଦ ଦେଇଦେଉଛି, ହେଲା, ଗୋଟେ ଅନୁଚ୍ଛେଦ ଦେଇଦେଉଛି। ସେଇ ଅନୁଚ୍ଛେଦକୁ ପଢ଼ିବା ଏବଂ ସେଇ ଅନୁଚ୍ଛେଦ ତଳେ କ'ଣ କରିଥିବ, 5ଟି ପ୍ରଶ୍ନ ଦେଇଦେଇଥିବ ବା 8ଟି ପ୍ରଶ୍ନ ଦେଇଦେଇଥିବ ବା 6ଟି ପ୍ରଶ୍ନ ଦେଇଦେଇଥିବ, ହେଲା। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସେଇ ଅନୁଚ୍ଛେଦରୁ ଦେଖିକି ଲେଖିବାକୁ କହିଦେଇଥିବ। ବୁଝିପାରିଲେ ନା ବୁଝିପାରିଲେନି? ଅନୁଚ୍ଛେଦ, ତେଣୁ ଅନୁଚ୍ଛେଦ କେମିତି ଆସିବ? ଅନୁଚ୍ଛେଦ କେବଳ ଯେ ଆପଣମାନଙ୍କର ମାନେ ଗୋଟେ ପାରାଗ୍ରାଫ ଦେଇଦେଇଥିବ, ସେଇଥିରୁ କୋଶ୍ଚିନ୍ ଦେଇଦେଇଥିବ ତାହା ନୁହେଁ। ଅନୁଚ୍ଛେଦର ସଂଜ୍ଞା ସ୍ୱରୂପ ମଧ୍ୟ ଥିଓରି ଲେଖିବାକୁ ପଡ଼ିବ। ତେଣୁ ଅନୁଚ୍ଛେଦ କ'ଣ, ତାର ସଂଜ୍ଞା, ସ୍ୱରୂପ, ପ୍ରକାର, ୟାକୁ ମଧ୍ୟ ଟିକେ ପଢ଼ିଥିବେ। ବୁଝିହେଲା? ଆଗକୁ ଯିବା। କ'ଣ ଦେଲା? ବିଜ୍ଞାପନର ବୈଶିଷ୍ଟ୍ୟ, ଲକ୍ଷ୍ୟ ଓ ଗୁରୁତ୍ୱ ଆଲୋଚନା କର। ବିଜ୍ଞାପନର ଲକ୍ଷ୍ୟ, ବୈଶିଷ୍ଟ୍ୟ, ଗୁରୁତ୍ୱ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଓଡ଼ିଆ ପାଇଁକି ରହିବ। ପିଲାମାନେ ନ ପଢ଼ିକି ଯିବେ, ଲେଖିପାରିବେନି, ଫେଲ୍ ହେବେ, ବ୍ୟାକ୍ ଲାଗିବ। ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି, କେହି ବି ଖରାପ ଭାବିବେ ନାହିଁ। ନାଇଁ, ଯଦି ପଢ଼ିକି ଯିବ 90% ରଖିବାଟା ସିଓର ହେଲା। ଫିଚର କ'ଣ, ଏହାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ ଆଲୋଚନା କର। ଆପଣମାନେ ଯେହେତୁ ଆମ ଚ୍ୟାନେଲରେ କ୍ଲାସ୍ କରୁଛନ୍ତି ଆମ ପିଲାମାନେ, ତେଣୁ ନିହାତି ଭାବରେ ମୁଁ ଚାହିଁବି ଆପଣମାନଙ୍କର ରେଜଲ୍ଟ ଭଲ ହେଉ। ପ୍ରାୟତଃ ସମସ୍ତଙ୍କର 80+ ମାର୍କ ରହୁ। ଆଉ ମୁଁ ଜାଣିଛି ଆପଣମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିବେ। ଆପଣମାନେ ଯେହେତୁ ପଢ଼ୁଛନ୍ତି, ଯେଉଁମାନେ ସ୍କିପ୍ କରିକି ଯାଇଛନ୍ତି ସେମାନଙ୍କର ସିଓର ବ୍ୟାକ୍ ଲାଗିବ। ସ୍କିପ୍ ବାଲାଙ୍କର ସିଓର ବ୍ୟାକ୍ ଲାଗିବ, କାରଣ ସେମାନେ ପଢ଼ି ହିଁ ନାହାନ୍ତି, ବର୍ଷ ସାରା ପଢ଼ି ହିଁ ନାହାନ୍ତି ଯେତିକି ଜଣାପଡ଼ିଛି, ହେଲା। ଓକେ, ଠିକ୍ ଅଛି, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆମେ ଆଲୋଚନା କରିବା ଫିଚର କ'ଣ, ଏହାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ ଆଲୋଚନା କର। ଫିଚର କ'ଣ, ଏହାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାର ବେଳେବେଳେ ଇଏ ମଡ଼ିଫାଏ କରିକି କୋଶ୍ଚିନ୍ ମଧ୍ୟ ଦେଇଦେଉଛି ପିଲାମାନେ। କ'ଣ କରୁଛି ନା ଫିଚରର ଭାଷାଗତ ବୈଶିଷ୍ଟ୍ୟ ଲେଖ ବୋଲିକି ବେଳେବେଳେ କୋଶ୍ଚିନ୍ ଆସୁଛି। କ'ଣ? ଫିଚରର ଭାଷାଗତ ବୈଶିଷ୍ଟ୍ୟ, ହେଲା। ତେଣୁ ଫିଚରକୁ ନେଇକି ଦୁଇଟା କୋଶ୍ଚିନ୍ ଆପଣମାନଙ୍କୁ କହିଦେଲି, ସେ ଅନୁସାରେ ଆପଣମାନେ ପଢ଼ିବେ କି ଯିବେ, ହେଲା। ଲାଷ୍ଟ କୋଶ୍ଚିନ୍, ବିଜ୍ଞାପନର ପରିସର, ପରିଭାଷା ଓ ପ୍ରକାର ଭେଦ। କେବଳ ଯେ ଏଇ ତିନିଟାକୁ ମିଶେଇକି ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଇଥିବ ତାହା ନୁହେଁ, ବେଳେବେଳେ ସେ ଏମିତି ମଧ୍ୟ ଦେଇଥିବ ବିଜ୍ଞାପନର ପରିସରକୁ ଲେଖ, ବିଜ୍ଞାପନର ପରିଭାଷା ଲେଖ, ବିଜ୍ଞାପନର ପ୍ରକାର ଲେଖ। ତେଣୁ ତିନିଟା ଯାକ ଆମେ ପଢ଼ି ଦେଇଥିଲେ ସେ ପ୍ରକାର ଆସୁ, ପରିଭାଷା ଆସୁ ବା ପରିସର ତାର ସ୍କୋପ୍ ଆସୁ, ଯାହା ବି ଆସିଲା ଆମେ ଲେଖିପାରିବା। କେଉଁଟାର? ଇଏ ଥିଲା ଆପଣମାନଙ୍କର AEC, ability enhancement course, Odia +3 first ସେମିଷ୍ଟରର ଇଏ ହେଉଛି sure shot question, 100% question, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ନିହାତି ଭାବରେ ପଢ଼ିକି ଯିବେ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆଉ ଆସନ୍ତାକାଲି ଏକ୍ଜାମ୍ ଦେଇକି ଆସିଲା ପରେ ନିହାତି ଭାବରେ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ନାହିଁ। ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ମେଜର ପେପର, ମାଇନର ପେପରର ମଧ୍ୟ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଣିଦେବି। ଠିକ୍ ଅଛି ପିଲାମାନେ, ଏବେ ଯାଆନ୍ତୁ, ଯିଏ ଯାହାର ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି,